Hello friends, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ରାକ୍ଷୀ ବନ୍ଧା ହେବନି, କାହିଁକିନା ଆଜି କ'ଣ ଗୋଟେ ମାନେ ଦିନ ଆଜି ଭଲ ନାହିଁ, ତ ସେଥିପାଇଁ ଆଜି ରାକ୍ଷୀ ବନ୍ଧା ହେବନି ଭାଇମାନଙ୍କ ହାତରେ। ତ କାଲି ବନ୍ଧା ହେବ ରାକ୍ଷୀ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ବହୁତ ଦିନ ପରେ ବୋଲେ 2 ମାସ ପରେ, 2 ମାସ ପରେ ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନାଇବାକୁ ମୋତେ ଟାଇମ୍ ହିଁ ହୁଏନି। ତ ଭିଡ଼ିଓ ବନାଇବାକୁ ମୋତେ ଟାଇମ୍ ହିଁ ହୁଏନି, କାହିଁକିନା ଦେଇ ବାହାଘର ପରେ ପରେ ସବୁ ଘର କାମ ମୋତେ ହିଁ କରିବାକୁ ପଡ଼ୁଛି। ତ ଘର କାମ କରିବା ବଦଳରେ ମୁଁ ଗୋଟେ ଜାଗାକୁ ବି ଯାଉଛି, ମାନେ ଭୁବନ, ତ ତାକୁ ବି ଟାଇମ୍ ଦେବାକୁ ପଡ଼ିବ, ଘର କାମକୁ ବି ଟାଇମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ମୋତେ ଆଉ ଟାଇମ୍ ହିଁ ହୁଏନି କରିବା ପାଇଁ। ତ ସେଥିପାଇଁ ମୁଁ କରୁନଥିଲି। ତାପରେ ବି ମୋ ଫୋନ୍ ବି ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଥିଲି। ମାନେ ଇଚ୍ଛା ହିଁ ହୁଏନି ଭିଡ଼ିଓ ବନାଇବା ପାଇଁ। ଫୋନ୍ଟା କ'ଣ କି ମୋର 2 ମିନିଟ୍ ଖଣ୍ଡେ ହେଇଥିବ ଭିଡ଼ିଓ ବନେଇଥିବି, ମାନେ ଷ୍ଟୋରେଜ୍ ଫୁଲ୍ ଲେଖିବ। 3 ମିନିଟ୍ ହେଇଥିବ, ଷ୍ଟୋରେଜ୍ ଫୁଲ୍। ରାଗ ଲାଗିବନି ଭିଡ଼ିଓ ବନେଇବା ପାଇଁକା? ତ ବହୁତ କଷ୍ଟରେ ମୁଁ ତାକୁ ମାନେ ମ୍ୟାନେଜ୍ କରିକି ଭିଡ଼ିଓ ଅପଲୋଡ଼ କରୁଥିଲି। ତ ବହୁତ କଷ୍ଟରେ ମୁଁ ତାକୁ ଭିଡ଼ିଓ ଅପଲୋଡ଼ କରୁଥିଲି ମ୍ୟାନେଜ୍ କରିକି। ଏଡ଼ିଟିଂ 5 ମିନିଟ୍ ହେଇଥିବ, ଏକ୍ସପୋର୍ଟ ନେବନି। ମୁଁ ଏଡ଼ିଟିଂ କରି 2-3 ମିନିଟ୍ ହେଇଥିବ, ଷ୍ଟୋରେଜ୍ ଫୁଲ୍ ଲେଖିବ, ଏକ୍ସପୋର୍ଟ ନେବନି। ତ ମୁଁ ଏକ୍ସପୋର୍ଟ ନେଲେ ସିନା ଗୋଟେ ଭିଡ଼ିଓଟା ଅପଲୋଡ଼ କରିବି। ସେଥିପାଇଁ ମୋତେ ବିରକ୍ତିଆ ଲାଗେ, ତ ସେଥିପାଇଁ ବି ମୁଁ ବନଉନଥିଲି। ଆଜି ବନେଇଲି। ତ ମୁଁ ଭାବିଲି କି ଗୋଟେ ଯାହା ହେଇଛି ପଛେ ଗୋଟେ ନୂଆ ଫୋନ୍ଟା ଆଣିବି। ଫାଇନାଲି ମୋ ଫୋନ୍ ଆସିଗଲା। ତ ଫୋନ୍ଟା ମୁଁ ଦେଖେଇନି, ଭିଡ଼ିଓରେ ପକେଇନି, ତ ପକେଇବି ସେଇଟା କେବେ, ତ ଦେଖିବେ ଆପଣମାନେ। ତ ମୁଁ ସେଇଥିରେ ଏବେ ଭିଡ଼ିଓ ବନାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଘରେ ଆଜି କ'ଣ କ'ଣ ସବୁ କାମ ଅଛି ମୁଁ କରିବି। ଚାଲନ୍ତୁ ଯିବା ଦେଖିବା। ହାଏ।
ଗୋଟେ ଜାଗାରେ ଟ୍ରେନ୍ ମାରିକି ଜଣେ ଭାଲୁକାଣି ତିଆରି କରୁଛି ଗଣେଶ।
ପାପଡ଼ ଦେଇଦେଲୁ ମୋତେ ସକାଳୁ।
ଗଣେଶ ବଡ଼ ବଡ଼ ମୂର୍ତ୍ତି ମାନେ।
ସେଇଠି ଭଲସେ ଦେ, ଗେଲ କରିକି ଦେ ଭଲସେ।
200 ନା 300 ମେଢ଼।
ଆଉ
ପୁରା
ମିକି ଆସିଗଲା। କୋଉଠି ଦେଖୁଥାଏ ମିକି? ତୁ କାହା ଝିଅ? କାହା ଝିଅ କହ ଟିକେ। ତୁ ନ କହିଲେ ଉଠି ପଳା। କାହା ଝିଅ? ମାନେ ସେ ମୋ ଝିଅ। ମୋ ଝିଅ। ହଁ, କୂଳରେ ବଇଛି, କୂଳରେ ବଇଛି, ତ ଖୁସି ଲାଗୁଛି। ଏବେ ଚା ତ ହବା ଉପରେ, ତ ମାଉସୀ ପିଇବ, ତାର ଲେଟ୍ ହେଇଗଲାଣି। କାହିଁକିନା ତାର ଚା ପିଇବା ଲେଟ୍ ହେଲେ ପୃଥିବୀ ଟଳମଳ କରିଦେବ ସେ। ନାକି ହସୁଛି। ଶୈଳ ପୃଥିବୀ ଟଳମଳ କରିଦେବ ନା? ଶୈଳ ପୃଥିବୀ ଟଳମଳ କରିଦେବ ନା? ଡାକିରେ ଶୈଳ ମା, ଡାକି କହ ଶୈଳ ମା। ହଁ, କାଶ ଚା ପିଇବ? କାଶ ଚା ପିଇବ? ସେ ବସିବ ବୋଲି ଏଠି କଣ ହଉଛି ଏତେବେଳୁ? ଏଇଠି ବସିବ ପରେ ନା। ଆଲୋ, ମୁଁ ପରିବା କାଟିବିନି ଲୋ। ହଁ। ଏ ବସି ପରିବା କାଟୁଛି। ଇଏ ମତେ ପରିବା କଟେଇ ଦଉନି। ମିକି ପରିବା କାଟିଲେ ମୁଁ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନଉଛି, ଜାଣିଛ ନା? ସେଟା ଖାଲି ଟୁଙ୍ଗୁ ଟୁଙ୍ଗୁ ହଉଛି। ଭଲ ଲାଗୁନି କିଛି। ନାଇଁ, ଯାଇନଥିଲି, ଆଜି ଛୁଟି ଥିଲା ମାର୍କେଟ। ପଇସା ପଡ଼ିଛି। ତ ଆମର ସମସ୍ତେ ଏବେ ବାହାରିଲେଣି ଗାଧେଇ ଯିବା ପାଇଁ। ନାନୀ, କ'ଣ ଖୋଜୁଛ? ନାନୀ ଆମର ଖୋଜୁଛନ୍ତି ତାଙ୍କ ବାପାଙ୍କ ଜିନିଷ କ'ଣ ଥିବ।
ଏଇଟା ହେଉଛି ଆମ ଗାଁ ପୋଖରୀ। ଗାଁ ପୋଖରୀ ନା ବଡ଼? ଏଇଟା ହେଉଛି ଆମ ଗାଁ ପୋଖରୀ, ବହୁତ ଗଭୀର କିନ୍ତୁ। ଏ ଗାଧେଇବା ପାଇଁ ଦେଖନ୍ତୁ, ଆମର ଏପଟରେ କେତେ ସୁନ୍ଦର। ଆମର ଏ ପୋଖରୀ ବହୁତ ଗଭୀର। ସମସ୍ତେ ପିତା ପାଉଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଭାବିଥିଲୁ ବହୁତ ସାରା ଏନ୍ଜୟ କରିବୁ ଆଉ ଖୁସି ମନେଇବୁ, କିନ୍ତୁ ବଡ଼ବାପାଙ୍କର ଡେଥ୍ ହେଇଗଲା ହଠାତ୍, ମାନେ ଡେଥ୍ ହେଇଗଲା। ଆମେ ମାନେ ଏତେ ଭାବି ବି ନଥିଲୁ, କାହିଁକିନା ସେ ଭଲ ଥିଲେ ନା। ତ ବାସ୍ ଏମିତି ଖାଲି ମାନେ ଝାଡ଼ା ଫାଡ଼ା ହେଉଥିଲେ 3-4 ଦିନ ହେଲା। ତ ଦେହ ଖରାପ ଟିକେ ଜଷ୍ଟ ଥିଲା ଦେହ ଖରାପ, କିନ୍ତୁ ଆମେ ଭାବିନଥିଲୁ କି ଏମିତି ହେବ ବୋଲି। ତ ଡେଥ୍ ହେଇଗଲା। ଆଜି ଏତେ ବଡ଼ ଦୁଃଖର ଦିନ ଆସିବ ବୋଲି ଆମେ କେବେ ଭାବିନଥିଲୁ। ତ
ଆମର କେବେ ବି ରାକ୍ଷୀ ପୂର୍ଣ୍ଣିମା ହେବ କି ନାହିଁ ସେଟା ଆମେ ଜାଣିନୁ, କାହିଁକିନା ଯେଉଁଦିନ ଆଜି ଓଷା ବାରରେ ଯେଉଁଦିନ ଯିଏ ଡେଥ୍ ହୁଅନ୍ତି, କୁଆଡ଼େ ରାକ୍ଷୀ ମାନେ ସେଇ ଦିନଟା ପାଳନ କରନ୍ତିନି।